ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ।
ରାଜ୍ୟରେ ଆସନ୍ତା 2 ଦିନ ଅନୁଭୂତ ହେବ ଅସ୍ୱାଭାବିକ ପାଗ। ଦିନରେ ସିଭିୟର ହିଟ୍ ୱେଭ୍ ସହିତ ରାତିରେ ହେବ ପ୍ରବଳ ତାତି। ଉଷ୍ମ ରାତି ପାଇଁ ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ଏଥିପାଇଁ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ସୋନପୁର ସତର୍କତା ଜାରି ହୋଇଛି। ରାତି ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଉପରେ ରହିବ ପାରଦ। ଖରାରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ନିସ୍ତାର ମିଳିବନି ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ସିଭିୟର ହିଟ୍ ୱେଭ୍ ପାଇଁ ଆଠଟି ଜିଲ୍ଲାକୁ ଅରେଞ୍ଜ ଏବଂ ତିନିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା ଏବଂ ସୁନ୍ଦରଗଡ଼ରେ ସ୍ୱାଭାବିକଠାରୁ 6.5 ଡିଗ୍ରୀରୁ ଅଧିକ ରହିବ ତାପମାତ୍ରା। ଆସନ୍ତାକାଲି ନଅ ଜିଲ୍ଲା, 17 ତାରିଖରେ 12 ଏବଂ 18 ତାରିଖରେ ଆଠ ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କତା ଜାରି କରିଛି ଏସ୍ଆର୍ସି। ସେପଟେ ଆସନ୍ତା 18ରୁ 21 ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଅଗ୍ରସର ନେଇ ପାଗ ଅନୁକୂଳ ହୋଇଛି। ପୂର୍ବ ଭାରତ ଅଧିକାଂଶ ରାଜ୍ୟରେ ମୌସୁମୀ ସକ୍ରିୟ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଭୀଷଣ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ ପରେ ଓଡ଼ିଶାକୁ ଜଳୀୟ ବାଷ୍ପୂର୍ଣ୍ଣ ବାୟୁ ପ୍ରବେଶ କରିବ। 17 ତାରିଖରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଇବ୍ ତାପଜ ବିଦ୍ୟୁତ କେନ୍ଦ୍ରରୁ ବିଦ୍ୟୁତ ଉତ୍ପାଦନରେ ସମସ୍ୟା କାରଣରୁ ରାଜ୍ୟରେ ବିଦ୍ୟୁତ ଚାହିଦାକୁ ମେଣ୍ଟାଇବା ପାଇଁ ଜୁନ୍ 1ରୁ 10 ତାରିଖ ପର୍ଯ୍ୟନ୍ତ ହୀରାକୁଦ ଜଳବିଦ୍ୟୁତ କେନ୍ଦ୍ରରେ ଅପେକ୍ଷାକୃତ ଅଧିକ ବିଜୁଳି ଉତ୍ପାଦନ କରିବାକୁ ପଡ଼ିଥିଲା। ସେହି କାରଣରୁ ହୀରାକୁଦ ଜଳଭଣ୍ଡାରରୁ ଅପେକ୍ଷାକୃତ ଅଧିକ ପାଣି ପାୱାର ଚ୍ୟାନେଲରେ ଛାଡ଼ିବାକୁ ପଡ଼ିଥିଲା। ଫଳରେ ଗତ 5 ତାରିଖ ସକାଳ 8ଟାରେ 603.52 ଫୁଟ ଥିବା ହୀରାକୁଦ ଜଳସ୍ତର 14 ତାରିଖ ସକାଳେ 601.54 ଫୁଟକୁ ଖସି ଆସିଛି। ଏହି 9 ଦିନରେ ଜଳସ୍ତର 2 ଫୁଟ ହ୍ରାସ ପାଇଛି। ହୀରାକୁଦ ପାଣି ଖସିବା ଫଳରେ ଏବେ ପୁଣି ବିଦ୍ୟୁତ ଉତ୍ପାଦନ ନିୟନ୍ତ୍ରିତ କରାଯାଇଛି। ସୂଚନା ଅନୁସାରେ ବୁର୍ଲା ଓ ଚିପିଲିମା ଉଭୟ କେନ୍ଦ୍ର ମିଶାଇ ଗତ 5 ତାରିଖ ଦିନ ହାରାହାରି 61.333 ମେଗାୱାଟ୍, 6 ତାରିଖ ଦିନ 75.417 ମେଗାୱାଟ୍, 7 ତାରିଖ ଦିନ 89.833 ମେଗାୱାଟ୍, 8 ତାରିଖ ଦିନ 111.41 ମେଗାୱାଟ୍, 9 ତାରିଖ ଦିନ 96.375 ମେଗାୱାଟ୍, 10 ତାରିଖ ଦିନ 108.917 ମେଗାୱାଟ୍ ଓ 11 ତାରିଖ ଦିନ 62.583 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହୋଇଥିଲା। ଯେଉଁଥିପାଇଁ ହୀରାକୁଦ ଜଳଭଣ୍ଡାରରୁ ଅଧିକ ପାଣି ଛାଡ଼ିବାକୁ ପଡ଼ିଥିଲା। ହୀରାକୁଦ ପାଣିରେ ପରିଚାଳିତ ବୁର୍ଲା ଓ ଚିପିଲିମା ଜଳ ବିଦ୍ୟୁତ କେନ୍ଦ୍ରରୁ ଗତ 2 ତାରିଖ ଯଥାକ୍ରମେ ହାରାହାରି 28.333 ମେଗାୱାଟ୍ ସୋମବାର ଓ 37.333 ମେଗାୱାଟ୍ ମଙ୍ଗଳବାର ମୋଟ ବିଦ୍ୟୁତ ଉତ୍ପାଦନ ହୋଇଛି। ଏହି ସମୟ ଭିତରେ ବିଦ୍ୟୁତ ଉତ୍ପାଦନ ପାଇଁ ହୀରାକୁଦ ଜଳଭଣ୍ଡାରରୁ ସୋମବାର ସେକେଣ୍ଡ ପିଛା ହାରାହାରି 1251 ଘନଫୁଟ ଓ ମଙ୍ଗଳବାର 4923 ଘନଫୁଟ ପାଣି ଛଡ଼ା ଯାଇଥିଲା। ବୁର୍ଲା ଜଳବିଦ୍ୟୁତ କେନ୍ଦ୍ରରେ ଉତ୍ପାଦନ କ୍ଷମତା 275.5 ମେଗାୱାଟ୍ ହୋଇଥିବା ବେଳେ ଚିପିଲିମାର 72 ମେଗାୱାଟ୍। କିନ୍ତୁ ଗତ 12 ତାରିଖ ଦିନ ଉଭୟ କେନ୍ଦ୍ର ଯଥାକ୍ରମେ 8 ଓ 20.333 ମେଗାୱାଟ୍ ଏବଂ 13 ତାରିଖ ଦିନ 31.42 ଓ 6.291 ମେଗାୱାଟ୍ ହାରାହାରି ବିଦ୍ୟୁତ ଉତ୍ପାଦନ ହୋଇଥିଲା। 347.5 ମେଗାୱାଟ୍ ବିଶିଷ୍ଟ ରାଜ୍ୟର ଏହି ପ୍ରମୁଖ ଜଳବିଦ୍ୟୁତ କେନ୍ଦ୍ରରୁ ଏବେ ମୋଟ କ୍ଷମତା ପାଖାପାଖି 10% ବିଦ୍ୟୁତ ଉତ୍ପାଦନ ହେଉଛି। ଅନ୍ୟପକ୍ଷରେ ହୀରାକୁଦ ଜଳସ୍ତର ଆଗୁଆ ଖସିବା କାରଣରୁ ଏଥର ବିଦ୍ୟୁତ ଉତ୍ପାଦନ ପାଇଁ ଜଳଯୋଗାଣକୁ ନିୟନ୍ତ୍ରିତ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଓଡ଼ିଶା ଜଳବିଦ୍ୟୁତ ନିଗମର ମୁଖ୍ୟ ମହାପ୍ରବନ୍ଧକ ଦେବାଶିଷ ମିଶ୍ର କହିଛନ୍ତି, ତାପଜ କ୍ଷେତ୍ରରୁ ବିଦ୍ୟୁତ ଉତ୍ପାଦନ ସ୍ୱାଭାବିକ ହୋଇଥିବାରୁ ଆମର ଉତ୍ପାଦନ ହ୍ରାସ ପାଇଥିଲେ ବି ବିଶେଷ ସମସ୍ୟା ନାହିଁ। ବର୍ଷା ପାଣି ଆସିବା ମାତ୍ରେ ହୀରାକୁଦରୁ ଜଳବିଦ୍ୟୁତ ଉତ୍ପାଦନ ବି ସ୍ୱାଭାବିକ ହୋଇଯିବ ବୋଲି ଶ୍ରୀ ମିଶ୍ର ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମା 108 ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଦଶମୀରେ ଚକାବିଜେ ଅନୁଷ୍ଠିତ ହୋଇଥିବା ବେଳେ ରାଜବୈଦ୍ୟଙ୍କ ପ୍ରସ୍ତୁତ ଦଶମୂଳ ଔଷଧ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଶ୍ରୀଜୀଉ ସୁସ୍ଥ ହେବା ସମାଚାର ନେଇ ଆଜି ଦଇତାପତି ସେବକମାନେ ଶ୍ରୀନଅରକୁ ଯାଇ ଗଜପତିଙ୍କୁ ଅବଗତ କରାଇବେ। ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ଅଣବସର ସମୟରେ ଶ୍ରୀଅଙ୍ଗରୁ ବାହାରିଥିବା ବିବିଧ ସାମଗ୍ରୀକୁ ପ୍ରସାଦ ରୂପରେ ରାଜନଅରକୁ ବିଜେ କରାଯିବ। ଏହି ବିଜେ ନୀତିକୁ ରାଜପ୍ରସାଦ ବିଜେ କୁହାଯାଏ। ସକାଳ ଧୂପଭୋଗ ମଣ୍ଡପ ପରେ ଏହି ବିଶେଷ ନୀତି ସମ୍ପାଦନା କରାଯିବ। ପରବର୍ତ୍ତୀ ଖବର, ଓଭାଲରେ 2021-23 ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳାଯିବା ପରେ 2023-25 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପର୍ଯ୍ୟନ୍ତ ଆରମ୍ଭ ହୋଇଯାଇଛି। ଏହି 2 ବର୍ଷରେ ଭାରତ ମୋଟ 19ଟି ଟେଷ୍ଟ ମ୍ୟାଚ୍ ଖେଳିବ। ଘରୋଇ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଦୁଇ ମ୍ୟାଚ୍ର ଟେଷ୍ଟ ସିରିଜ୍ ଖେଳି କ୍ରମାଗତ ତୃତୀୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଅଭିଯାନ ଆରମ୍ଭ କରିବ। ଡୋମିନିକାରେ ଜୁଲାଇ 12ରୁ 16 ପର୍ଯ୍ୟନ୍ତ ପ୍ରଥମ।
ଏବଂ ତ୍ରିନିଦାଦରେ ଜୁଲାଇ 20ରୁ 24 ପର୍ଯ୍ୟନ୍ତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ପରେ ଏସିଆ ଓ ଦିନିକିଆ ବିଶ୍ୱକପ୍ ଖେଳିବା ପରେ ପୁଣି ଟେଷ୍ଟ ଶୃଙ୍ଖଳା ଖେଳିବା ପାଇଁ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଯାତ୍ରା କରିବ। ସେଠାରେ 2023 ଡିସେମ୍ବର ଓ 2024 ଜାନୁଆରୀ ଘରୋଇ ଦଳ ବିପକ୍ଷରେ ଭାରତ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। 2024 ଜାନୁଆରୀ ଫେବୃଆରୀରେ ଘରୋଇ ମାଟିରେ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବ। ସେହି ବର୍ଷ ଘରୋଇ ମାଟିରେ ବାଂଲାଦେଶ ବିପକ୍ଷରେ ଭାରତ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। 24ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ମାଟିରେ ଭାରତ ତିନିଟି ଟେଷ୍ଟ ମ୍ୟାଚ୍ ଖେଳିବ। 24 ନଭେମ୍ବରରୁ 25 ଜାନୁଆରୀ ପର୍ଯ୍ୟନ୍ତ ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତ କରିବ। ଏହି ଗସ୍ତରେ କଙ୍ଗାରୁ ଦଳ ବିପକ୍ଷରେ ଭାରତ 5 ମ୍ୟାଚ୍ର ଟେଷ୍ଟ ଶୃଙ୍ଖଳା ଖେଳିବ। ଏହି ଶୃଙ୍ଖଳା ସହ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପର୍ଯ୍ୟାୟ ସମାପ୍ତ ହେବ। ପ୍ରଥମ ଦୁଇଟି ସ୍ଥାନରେ ଥିବା ଦଳଙ୍କ ମଧ୍ୟରେ ଇଂଲଣ୍ଡର ଲର୍ଡସରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, ହଜାର ହଜାର ଯାତ୍ରୀଙ୍କୁ ନେଇଯାଉଥିବା ଟ୍ରେନ୍ କେତେ ସୁରକ୍ଷିତ? ଆପଣଙ୍କ ମନରେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଅଟେ, କାରଣ ନିକଟରେ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ସମସ୍ତଙ୍କୁ ବିଚଳିତ ଓ ଚକିତ କରାଇଥିଲା। ଏହାରି ଭିତରେ ରେଳ ବିଭାଗର ଆଉ ଏକ ଖାମଖିଆଲି ମନୋଭାବ ଦେଖିବାକୁ ମିଳିଛି ସମ୍ବଲପୁରରେ। ହାଉଡ଼ାରୁ ସମ୍ବଲପୁର ସଂଯୋଗ କରୁଥିବା ଏହି ରେଳ ଲାଇନ୍ କେତେ ଲୋକଙ୍କ ପାଇଁ ସୁରକ୍ଷିତ? ଟ୍ରେନ୍ ଟ୍ରାକ୍ରେ ଲଗାଇଥିବା ସ୍ଲିପର ସମ୍ପୂର୍ଣ୍ଣ ଭାବେ ଛିଡ଼ିଗଲାଣି। ଏହି ଟ୍ରାକ୍ରେ ପ୍ରତିଦିନ ଯାଆସ କରୁଥିବା ଟ୍ରାକମ୍ୟାନଙ୍କ ଏହା ଉପରେ କେମିତି ନଜର ପଡ଼ୁନି, ତାକୁ ନେଇ ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଲା, ଏହି ସ୍ଥାନରେ ରେଳ ଲାଇନ୍ ଜଏଣ୍ଟ ଅଛି, ହେଲେ କିଭଳି ଭଙ୍ଗା ସ୍ଲିପରକୁ ରବର ଦେଇ ଆଡଜଷ୍ଟ କରାଯାଇଛି, ତାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ସମସ୍ତେ। ପରବର୍ତ୍ତୀ ଖବର, ଆଜି ହେଉଛି ରଜ ସଂକ୍ରାନ୍ତି। ଓଡ଼ିଶା ଏକାଧିକ ପର୍ବ ମଧ୍ୟରୁ ଅନ୍ୟତମ ସ୍ୱତନ୍ତ୍ର ଗଣପର୍ବ ହେଉଛି ରଜ। ଗାଁ ଗହଳିରେ ବହୁତ ଆନନ୍ଦ ଉତ୍ସାହ ସହିତ ରଜ ପାଳନ କରାଯାଉଛି। ବିଶେଷ କରି ଏହା ହେଉଛି କୁଆଁରୀଙ୍କ ପର୍ବ। ସଜବାଜ ହୋଇ ସେମାନେ ଆଜି ମୌଜ କରୁଛନ୍ତି। ନୂଆ ଡ୍ରେସ୍ ପିନ୍ଧି, ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଚନ୍ଦନର ଟିପା ଲଗାଇ ଏମାନେ ପାନ ଖାଇ ଦୋଳି ଖେଳୁଛନ୍ତି। ଆଉ ରଜ ଦୋଳି ଗୀତ ଗାଆନ୍ତି କେବଳ ଝିଅମାନେ ନୁହନ୍ତି, ରଜ 3 ଦିନ ପୁଅମାନେ ବି ମୌଜରେ ମାତନ୍ତି। ଜମେ ତାସ, ପଶା ବାଗୁଡ଼ି ଖେଳର ଆସର। ଘରେ ଘରେ ବିଭିନ୍ନ ପ୍ରକାର ପିଠାପଣା ତିଆରି ସାଙ୍ଗକୁ ସମସ୍ତେ ଦୋଳି ଖେଳରେ ମଜି ଯାଇଥାନ୍ତି। ରଜର ଆଉ ଏକ ଆକର୍ଷଣ ହେଉଛି ମିଠା ପାନ ଓ ପୋଡ଼ ପିଠା। ଆଜିକାଲି ସହରରେ ମଧ୍ୟ ରଜ ପର୍ବକୁ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିଭୀଷଣ ହତ୍ୟା। ରଜରେ ଗୋଡ଼ାଇ ଗୋଡ଼ାଇ ବାପ ପୁଅକୁ ହତ୍ୟା। ରାଇବଣିଆ ଥାନା କବାଟଘାଟି ଗାଁର ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ପ୍ରଫୁଲ୍ଲ ବିନ୍ଧାଣୀ ବାପ ପୁଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବାପା ହାର ବିନ୍ଧାଣୀ ଓ ପୁଅ କ୍ରିଷ୍ଣା ବିନ୍ଧାଣୀ ପ୍ରାଣ ହରାଇଥିବା ବେଳେ ଅଟକାଇବାକୁ ଯାଇ ଗ୍ରାମର ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଗୁରୁତର ହାଡୁ ସିଂଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସରଦାରବନ୍ଧ ପଞ୍ଚାୟତ ବଡ଼ ଟିକାୟତପୁର ଗାଁର ବାପ ପୁଅ ରଜରେ କକା ଘରକୁ ଆସିଥିଲେ। ସେଠାରେ ପ୍ରଫୁଲ୍ଲ ବିନ୍ଧାଣୀଙ୍କ ସହିତ କୌଣସି କାରଣକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ପ୍ରଫୁଲ୍ଲ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ରାଇବଣିଆ ପୋଲିସ।